अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆସ ଆସ ଆସ, ଭିତରକୁ ଆସ। ଦେଖ, ଏଇଟା ହଉଛି ଆମ ଅଫିସ। ମାନେ ଏଇଟା ହଉଛି ଏବେ ତମ ଅଫିସ। କ'ଣ ହେଲା, ପସନ୍ଦ ହେଲାନି କି?
ବଡ଼ ସ୍କ୍ରିନ୍ ନାହିଁ କି ପ୍ରୋଜେକ୍ଟର ବି ନାହିଁ। ପ୍ରେଜେଣ୍ଟେସନ୍ ମୁଁ ଦେଖେଇବି କେମିତି?
ସର୍ବନାଶ, ଆରେ ମୁହଁରେ କହିଲେ ଚଳିବନି?
ନା, ଟାର୍ଗେଟ୍ ବଢ଼େଇବା କଥା ମୁଁ ମୁହଁରେ କେମିତି କହିବି?
May I coming, sir?
ଆରେ ସନ୍ଦୀପ ଭାଇ।
କହ, କାହା ସହିତ କଥା ହବ?
ବଡ଼ ଭାଇ, ତମ ଭାଇନା ଲାପଟପରେ ଗୋଟେ ପ୍ରୋଜେକ୍ଟ ତିଆରି କରିଛନ୍ତି। ସେ ପ୍ରୋଜେକ୍ଟକୁ ସେ ସାହୁ ବାବୁଙ୍କୁ ଦେଖେଇକି ତାଙ୍କୁ କିଛି ବୁଝେଇବାକୁ ଚାହୁଁଛନ୍ତି।
ନାଇଁ, ବିଜନେସ୍ ଏକ୍ସପାନ୍ସନ୍ ଦାୟିତ୍ୱ ଯଦି ମୋ ହାତରେ ଦିଆଯାଇଛି, ତାହେଲେ ତମମାନଙ୍କୁ ଜାଣିବା ଦରକାର ଯେ ମୁଁ ଅନ୍ୟ କାହାର କିଛି ଶୁଣିବିନି, ନିଜ ଇଚ୍ଛା ଅନୁସାରେ କରିବି।
ତମେ ଯାହାକୁ ପିଲାନ ବୁଝେଇବାକୁ ଚାହୁଁଛ, ତାକୁ ତ ଆଗେ ଡାକିକି ପିଲାନ ବୁଝେଇବାକୁ ପଡ଼ିବ ନା।
ଝିଲି, ଆରେ ତୋର ପ୍ରଥମ ଦିନରୁ କ'ଣ ଝଗଡ଼ା କରୁଛୁ କିରେ? ହାଁ, ତୋର କ'ଣ ଦରକାର ହେଇଛି କହିଲୁ ସିଧୁ, କ'ଣ ତୋର ଦରକାର କହ।
ୱେଲ୍ ଜେଜେ, ସବୁକିଛି ଅପଡେଟ୍ କରିବା ସାଙ୍ଗରେ ମୋତେ ଲାଗୁଛି ରୁମ୍କୁ ବି ଅପଡେଟ୍ କରିବାକୁ ପଡ଼ିବ। ନାଇଁ, ଫର୍ ଏକ୍ଜାମ୍ପଲ୍ ମୁଁ ଯଦି ଗୋଟେ ପ୍ରେଜେଣ୍ଟେସନ୍ ତିଆରି କରିବି ତ ସେଇଟା ଶୋ କେମିତି କରିବି? ୱାର୍କର୍ସ ମାନେ ଦେଖିବେ କେମିତି? ଗୋଟେ ପ୍ରୋଜେକ୍ଟର ନାହିଁ କି ବିଗ୍ ସ୍କ୍ରିନ୍ ବି ନାହିଁ, ଦେଖେଇବି କେମିତି ମୁଁ?
କେମିତି ଦେଖେଇବୁ? ଆରେ ବାବା, ସବୁ ଧୀରେ ଧୀରେ ହବ। ଆଜି ତୋର ଅଫିସରେ ପ୍ରଥମ ଦିନ, ମୁଁ ଠିକ୍ କହିଲି ନା ସନ୍ଦୀପ?
ହଁ ଜେଜେ, ହଁ। ସିଧୁ ଶୁଣ, ଦେଖ, ତୁ ଏମିତି ରାଗୁଛୁ କ'ଣ ପାଇଁ? ରାଗିନି, ତୋର ଯାହା ଦରକାର ମୁଁ ଦେବି। ତୁ ଆଗ ସମସ୍ତଙ୍କ ସହିତ ମିଶ, କଥାବାର୍ତ୍ତା ହୋ, ଏକ୍ସପେନ୍ସନ୍ ପ୍ଲାନ୍ ପରେ ବୁଝିବୁ। ଝିଲି, ଟିକେ ସାହୁ ବାବୁଙ୍କୁ ଡାକ, କ୍ୱାଲିଟି କଣ୍ଟ୍ରୋଲ ବିଷୟରେ କଥା ହେବା, ଯା।
ଜେଜେବାବୁଙ୍କ ଇଚ୍ଛା ପୂରା କରୁ କରୁ ଅସୁବିଧା ଆହୁରି ବଢ଼ିଗଲା, ବିପଦ ଆହୁରି ବଢ଼ିଗଲା। କିନ୍ତୁ ସାହୁ ବାବୁ ଆଉ ଅନ୍ୟମାନେ ଯେମିତି ଡରି ନ ଯାଆନ୍ତୁ। ଗଣପତି ବାପା, ହେଲ୍ପ କର ପ୍ଲିଜ୍।
ସିଧୁ, ଯା ଚେୟାରରେ ବସ। ଆରେ ଆମମାନେ ଅଛୁ, ତୁ ତ ନିଜ ଇଚ୍ଛାରେ ଅଫିସ ଚଲା, କେହି କିଛି କହିବେନି। ଯା ବସ।
ସିଧୁ ଚଲ, ଆ ବହ।
ଚମତ୍କାର।
ସାହୁ ବାବୁ, ମଉସା, ଚାଲ ମୋ ସାଙ୍ଗରେ ଭିତରକୁ ଚାଲ, ସାର୍ ତମମାନଙ୍କୁ ଡାକୁଛନ୍ତି।
ଭିତରକୁ?
ହଁ, ଭିତରକୁ। ଆରେ ଆସ, ଶୀଘ୍ର ଶୀଘ୍ର ଆସ, ଚାଲ ଆସ। ଜେଜେବାବୁ, ଜେଜେବାବୁ, ଦେଖ ମୁଁ ସମସ୍ତଙ୍କୁ ନେଇକି ଆସିଗଲି।
ଆଚ୍ଛା ଆଚ୍ଛା, ହଁ ଶୁଣ, ତୁମ ନୂଆ ସାହେବ ତୁମ ସହିତ କ'ଣ କଥା ହେବାକୁ ଚାହୁଁଛନ୍ତି। ମୁଁ ତ ରିଟାୟାର୍ଡ଼ କରିଗଲିଣି, ଏଣିକି ତୁମର ଯାହା କହିବା କଥା ତୁମ ନୂଆ ସାହେବଙ୍କୁ କହିବ। ସିଧୁ, କ'ଣ କହିବା କଥା କହ।
ତମମାନେ ଏଇ ଡ୍ରେସ୍ ପିନ୍ଧିକି କାମ କରିବ?
ହଁ।
ୟୁନିଫର୍ମ ପିନ୍ଧିବାକୁ ପଡ଼ିବ। One second. ଜେଜେ, ଆମ କମ୍ପାନୀରେ ଯେତେ ବି ୱାର୍କର୍ସ ମାନେ ଅଛନ୍ତି, ସେମାନେ ଗୋଟେ ସେଟ୍ ଅଫ୍ ୟୁନିଫର୍ମସ୍ ପିନ୍ଧିବେ, ଯେଉଁଟାକି ମୁଁ ଅଲରେଡ଼ି ତିଆରି କରିଦେଇଛି। ଓକେ, ଆଣ୍ଡ ଆପଣମାନଙ୍କୁ ବି ମୁଁ ଦେଖେଇ ଦେଉଛି, ମୁଁ ଗୋଟେ ୟୁନିଫର୍ମ ଡିଜାଇନ୍ ତିଆରି କରିଛି।
ଯେହେତୁ ପ୍ରୋଜେକ୍ଟର ନାହିଁ କି ବିଗ୍ ସ୍କ୍ରିନ୍ ବି ନାହିଁ, ତ ଲ୍ୟାପଟପ୍ ସ୍କ୍ରିନ୍ରେ ହିଁ ଦେଖିବାକୁ ପଡ଼ିବ। ମୁଁ ଜାଣିଛି ଟିକେ ଅସୁବିଧା ହେବ, କିନ୍ତୁ ଟିକେ ଆଡ଼ଜଷ୍ଟ କରନ୍ତୁ। ଓକେ, ଦେଖନ୍ତୁ। ତମେ ଘରକୁ ଯିବ ନା?
ହଁ।
ବହୁତ ଅଜବ ଲାଗୁଛି, ମାନେ ବହୁତ ଶୀଘ୍ର କାମ ସବୁ ସରିଗଲା। I am not used to all this.
ଆରେ ଆମର ବି ଏଇଠି ରାତି ରାତି ଯାଇ କାମ ହୁଏ। ଯେତେବେଳେ ବଡ଼ ବଡ଼ ଉଡର ଆସେ ନା, ସମସ୍ତେ ବହୁତ ବିଜି ହେଇଯାନ୍ତି। କିନ୍ତୁ ଆଜି ଟିଙ୍ଗା ବାବୁ ଅଫିସକୁ ଆସିକି ଯୋଉ ପିଲାନ ଫିଲାନ ସବୁ କହିଛନ୍ତି ନା, ସେଇଥିପାଇଁ ସମସ୍ତେ ପୁରା ଡରି ଯାଇଛନ୍ତି।
You know what Jhili, ଆମକୁ ନା ବହୁତ ଏଫର୍ଟ ଦେବାକୁ ପଡ଼ିବ, ମାନେ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଏଇଠି ନା ବହୁତ ସ୍ଲୋ ପ୍ରୋସେସ୍ରେ କାମ ହେଉଛି। ହଁ, ଠିକ୍ ଅଛି, ହେଇଯିବ, ଏମିତିରେ ବିଜନେସ୍ ଫଙ୍କସନ୍ କରିପାରିବନି। ଆଉ ବିଜନେସ୍ଟାକୁ ଆଗକୁ ବଢ଼ିବାକୁ ହେଲେ ଆମକୁ ମାନେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ଏମିତିରେ ସମ୍ଭବ ନୁହଁ। ସବୁ କାମ ତମେ ହିଁ କରୁଛ, ସବୁ ଦାୟିତ୍ୱ ତମ କାନ୍ଧ ଉପରେ ହିଁ ନେଉଛ ତମେ। ଏଇଟା ବିଜନେସ୍ ପଲିସି ନୁହଁ ଝିଲି। ଶୁଣ, ମୁଁ ତୁମକୁ କିଛିଟା କଥା କହିବି, ସେଟା ସବୁ ୱାର୍କର୍ସମାନଙ୍କୁ ଭଲରେ ବୁଝେଇ ଦିଅ, କାହିଁକିନା ଘରର ବଡ଼ ପୁଅ ତ ମୋ ଅଗେନ୍ଷ୍ଟ ହେଇଯିବେ, କିଛି ବି କହିଲେ ସିଏ ଅବଜେକ୍ସନ୍ କରିବେ, ବୁଝିପାରୁଛ ତ?
ଆଚ୍ଛା, ଓକେ ଓକେ, ନୋ ଟେନସନ୍। ଏ ଝିଲି ସବୁବେଳେ ଟିଙ୍ଗା ବାବୁଙ୍କ ସାଙ୍ଗରେ ଅଛି। ଟିଙ୍ଗା ବାବୁ and Jhili Rani side side always. ଆଚ୍ଛା ଚାଲ ଯିବା, ଘରକୁ ଯିବା। ଘରକୁ ଯାଇକି ମୁଁ ତମ ପାଇଁ ଗୋଟେ ବଢ଼ିଆ ବ୍ଲାକ୍ କଫି ତିଆରି କରିଦେବି। ଅଫିସରେ ବି ବ୍ଲାକ୍ କଫି ପ୍ରିପାରେସନ୍ କରିବାକୁ ପଡ଼ିବ, ନହେଲେ ଜେଜେବାବୁଙ୍କ ନାତିଙ୍କର ମୁଣ୍ଡ ମୋଟେରୁ ଥଣ୍ଡା ହେବନି। ଏଇଟା ହେଉଛି ଏ ଝିଲିର ମିଷ୍ଟେକ୍। ଏସବୁ ମୋତେ ଆଗରୁ ବୁଝିବା ଉଚିତ ଥିଲା।
ହଉ ଠିକ୍ ଅଛି, ଏବେ ଚାଲ ଚଲ ବସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।